ଉଦ୍ଦାମ ସିଂ, କବି ରାଧାମୋହନ ଗଡ଼ନାୟକ। 1919 ମସିହା ଏପ୍ରିଲ 13 ତାରିଖ ଜାଲିଆନା ବାଗଠାରେ ଏକଜୁଟ ହୋଇଥିଲେ ଭାରତର ଅସଂଖ୍ୟ ଜନତା। ହଠାତ୍ ହଠାତ୍ ସେଠାରେ ସୈନ୍ୟ ଦଳ ଧରି ପ୍ରବେଶ କରିଥିଲେ ଜେନେରାଲ ଡାୟାର। ସେଇ ଜାଲିଆନା ବାଗର ଗୋଟିଏ ମାତ୍ର ପ୍ରସ୍ଥାନ ପଥ, ତାକୁ ବନ୍ଦ କରିଦେଇ ଆଖି ବୁଜା ଗୁଳି ବର୍ଷଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତାପରର ଘଟଣା କଣ ହେଇଥିଲା, ଆସନ୍ତୁ ଜାଣିବା ଉଦ୍ଦାମ ସିଂଙ୍କ ମୁଖରୁ। ଜନ୍ମଦା ମୋର ଭାରତ ଭୂମିର ବହୁ ଦୂରେ ସାଥୀ, ବହୁ ଦୂରେ, ବନ୍ଦୀ ମୁଁ ଆଜି ଉଦ୍ଦାମ ସିଂ ଏଇ ଲଣ୍ଡନ କାରାପୁରେ। ସମ୍ମୁଖେ ମୋର ଫାଶୀ କାଠ, ସମ୍ମୁଖେ ମୋର ଫାଶୀ କାଠ, ଶିଖ ସନ୍ତାନ ଶୁଣାଉଛି ମୁହିଁ ଜନ୍ମ ମାଟିର ଜୟ ପାଠ। ଅପରାଧ ମୋର, ଅପରାଧ ମୋର, ଶୁଣ ତେବେ ସାଥୀ, ଶୁଣ ତେବେ, ତରୁଣ ଅରୁଣ ଜୀବନେ ମୋହର ମୃତ୍ୟୁ ବରୁଛି କିଆଁ ଏବେ। ଝଡ଼ ବିପ୍ଳବ ସଂଘାତେ, ଝଡ଼ ବିପ୍ଳବ ସଂଘାତେ, ନରହନ୍ତା ସେ ଡାଇୟାର ବୁକେ ଗୁଳି ମାରିଛି ମୁଁ ଏହି ହାତେ। ତୁମେ ଜାଣିଥିବ, ତୁମେ ଶୁଣିଥିବ, ଭଲ କରି ଶୁଣ ଏଇବାର, ଆମରି ଦେଶର ଆମରି ଜାତିର ଦୁଶ୍ମନ ସେଇ ଡାଇୟାର। ପଞ୍ଚନଦର ଅଞ୍ଚଳେ ରକ୍ତର ସୁଅ ବହିଲା ସେଦିନ ଜାଲିଆନା ବାଗ ଭୂଇଁ ତଳେ। ଦୁର୍ମତି ସେଇ ଓଡାୟାର, ଦୁର୍ମତି ସେଇ ଓଡାୟାର, କିଏ ସେ କହିବ ମଣିଷ ତାକୁ ମଣିଷ ରୂପେ ସେ ଜାନୁଆର। ତୀବ୍ର ତେଜରେ ସଭା ବସିଥିଲା କ୍ଷୁବ୍ଧ ଦଳିତ ଜନତାର, କଥା ଉଠୁଥିଲା ବଡ଼ ଧୋକାବାଜ ଆମ ଏ ବିଦେଶୀ ସରକାର। ଯୁଦ୍ଧକୁ ଆମେ ସମ୍ପଦ ଦେଲୁ, ଢାଳି ଦେଲୁ ଛାତି ଲହୁଦାର, ଆମରି ଦୁର୍ଦ୍ଦଶା ଦେଖିବାକୁ ଟିକେ ବିଚାରିଲା ନାହିଁ ସରକାର। ଶାସନ ନୀତିର ଶୋଷଣ ପେଷଣ ସହିବାନି ଆଉ କଥାବାତି, ଶକ୍ତି ଏଥର ଦେଖାଇବୁ ଆମେ, ଲୁହାରେ ଗଢ଼ିବୁ ଏଇ ଛାତି। ଗୁଡୁମ ଗୁଡୁମ ଆବାଜ ଶୁଭିଲା, ହୁକୁମ ଦେଇଛି ଓଡାୟାର, ଅଗ୍ନି ଶିଖାରେ କି ଖେଳ ଖେଳୁଛ, ହୁସିଆର ଏବେ ହୁସିଆର। ବୁଲେଟ ଚାଲିଲା ଅସୁମାରୀ, ବୁଲେଟ ଚାଲିଲା ଅସୁମାରୀ, ବାଗ ବାଗ ହୋଇ ଛୁଟିଲେ ହଠାତ୍ ତହିଁ ଥିଲେ ଯେତେ ନର ନାରୀ। ଝଡ଼ି ପୋକ ପରି ଧରା ତଳେ ତେବେ ଝଡ଼ିଲେ ମଣିଷ ଦଳ ଦଳ, ଛାତିକି ଲାଲରେ ରଞ୍ଜିତ ହେଲା ଜାଲିଆନା ବାଗ ଭୂଇଁ ତଳ। କ୍ଷିପ୍ର ବ୍ୟତୀତ ପଞ୍ଜାବ ସାରା ଉଚ୍ଚେ ଉଠିଲା ପ୍ରତିବାଦ, ସରକାର ତହୁଁ ହୁଙ୍କାର ଦେଲା ନ୍ୟାଯ୍ୟ ନୁହଁ ଏ ଅପରାଧ। ପଞ୍ଜାବ ସାରା ରଣଭୂମି ହେଲା, ଯୁଦ୍ଧ ଆଇନ ହେଲା ଜାରି, ପଥେ ପଥେ ଗୁଲି ଫୌଜ ବୁଲିଲେ, ବେଇଜ୍ଜତ ହେଲେ ପୁର ନାରୀ। ସମନ ଫରାଏ ଦମନର ଲୀଳା ରଚାଇଲା ଏହି ସରକାର, ପରିଶେଷେ ଯେଉଁ ପ୍ରତିକାର ହେଲା ତାହାରି ନାଁ କି ପ୍ରତିକାର, ତାହାରି ନାଁ କି ପ୍ରତିକାର। ଧନ୍ୟବାଦ।